ଆଚ୍ଛା।
ବାବା।
Oh, no, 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 no.
ମହାରାଣାର ବେଳା ଖରାପ, ମାନେ ଝିଲି ମଳିକ ଷ୍ଟେଜରେ ଏବେ ଖାଇଲା ମାଡ଼। ସେ ଛୋଟିଆ ପିଲାଟା ବୋଲି ଆକୁ ଆରାମସେ ନେଇକି ଗଲା। ମୁଁ ସେ ଜାଗାରେ ହେଇଥିଲେ ଇଏ ଟାଙ୍କୁ ଟେକି ପେଲିଥାନ୍ତି।
କଣ୍ଟ୍ରୋଲ।
ମାନେ ଇଏ ଅନ୍ୟକୁ କହୁଛି ଓଡ଼ିଶାରୁ ଭଗେଇ
ନିଶା ମହାରଣା ତତେ ଏମିତି ଗୋଡେଇ ପୋଡେଇ ଭଗେଇବ, ତୁ ଇମାଜିନ।
ହ୍ୟୁମାନ ସାଗରକୁ କହିଥିଲା କି ୟାକୁ ଓଡ଼ିଶାରୁ ଭଗେଇ ଦେବ, କିନ୍ତୁ ଏବେ ନିଜେ ପରିସ୍ଥିତି ଖରାପ। ୟା ପରେ କ'ଣ ହେଇଥିଲା, କଂଗ୍ରେସ ଭବନରେ ବି ଇଏ ଗୋଟେ ଝାମେଲାରେ ଫସିଥିଲା। କଂଗ୍ରେସ ଭବନରୁ ଆକୁ ଟଳି ଦେଇଥିଲେ। ତ ଆପଣମାନେ ଆଗକୁ ଦେଖନ୍ତୁ, ଆକୁ ଓଡ଼ିଶା ଲୋକ କେମିତି ଭଗଉଛନ୍ତି ଏଇ ନଙ୍ଗୁଳି ନାଚ କରୁଥିଲା ବୋଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ନିଶା ମହାରଣା ନିଶା ମଳିକ ବାହାରି, ଓହ, ଯେମିତି ଭାବୁଛି ଏ ମନକୁ ମନ ଗୋଟେ ହିରୋଇନ, ଗୋଟେ ବଲିଉଡ଼ ଷ୍ଟାର କି ଚାଲି ଦେଖ। ଖାଲି ତ ସେଇ ଦୁଇଟାକୁ ଓଳେ ଦେଇ ଦୌଡ଼ି ଯାଉଛି। ଆଉ ଦେଖ କି ନାଚ ଦେଖ। ଆଉ ଏଇ ନାଚକୁ ଦେଖିବା ପାଇଁ ଲୋକ ଲକ୍ଷ ଲକ୍ଷ ଟଙ୍କା ଆକୁ ଦେଉଛନ୍ତି। ଇ ଇ ଇ ଇ, ଆରେ ଏଟାକୁ ବାତ ମାଇଲେ ନା କ'ଣ? ଆରେ ଏଇଟା ନାଚ? ଏଇ ନାଚକୁ ଦେଖିବା ପାଇଁ ଏତେ ଏତେ ପଇସା ଖର୍ଚ୍ଚ କରୁଛନ୍ତି। ଦେଖୁନାହାନ୍ତି, ଆଁ କରିକି ଅନେଇଛନ୍ତି ଲୋକ ଖାଲି। ଆଗକୁ ଦେଖନ୍ତୁ, ଇଆଡ଼େ କେମିତି ମାଡ଼ ବି ବସୁଛି। ଦେଖନ୍ତୁ, ଇଏ ଯେଉଁ ଭଳିଆ ହେଉଛି, ଯେମିତି ମୋତେ ଲାଗୁଛି ୟାଠେଇ ଠାକୁରାଣୀ ଲାଗିଛନ୍ତି କି ଚଣ୍ଡୀ ଚାମୁଣ୍ଡା ଲାଗିଛନ୍ତି। ଏଇ ଦେଖ, ନଇକି ଆକୁ ତାକୁ ଦେଖଉଛି। ଦେଖନ୍ତୁ, ପଳେଇଛି ଏକାଥରେ, ପଳେଇଛି ଏକାଥରେ। ଦେଖନ୍ତୁ, ପଳେଇଛି ଏକାଥରେ, ଭିଡ଼ି ଦେଇଛି ଟୋକା ଆଉ ଦେଇଛି ରାମ୍ପି। ଯାହା ହଉ, ଦେଖ, ପଳେଇଛି, ପଳେଇଛି ଏକାଥରେ। ଦେଖ, ଟୋକା ଏକାଥରେ ଚଢ଼ିଗଲା ଉପରକୁ। ଆଉ ଦେଖ, ତାକୁ ବାଡ଼େଇଲା ବେଳକୁ ଇଏ ବି ଚଢ଼ିଗଲେଣି। ତମେ ଏଇଭଳିଆ ନାଚ ଦେଖିବାକୁ ଆଇଛ ଆଉ ଟଙ୍କା ଛାଡ଼ୁଛ, ନିଜ ଭିତରେ ମାରପିଟି ହଉଛ। ଆଁ, କ'ଣ ତାର ଅଛି କେଜାଣି ସେଇ ଶୁଖିଲା ବେଲ ଦୁଇଟା, ଆଉ ତାକୁ ଦେଖିବାକୁ ଏତେ ଦର୍ଶକ। ଦେଖନ୍ତୁ ମ, ଓ ବାବାରେ, ଯେମିତିକି ଏଠି ନାଚ ପେଣ୍ଡାଲ ଖୋଲିକି ନୂଆ ପାର୍ଟି ଅପେରା ପଡ଼ିଛି। ଆଉ ଦେଖିଲେ ତ ଆପଣମାନେ, ମାନେ ଲୋକ ଆଉ ସମ୍ଭାଳି ପାରୁନାହାନ୍ତି, ଷ୍ଟେଜ୍ ଉପରକୁ ଚଢ଼ିକି ବି ୟାକୁ ଖେଳ କରିବାକୁ ବସୁଛନ୍ତି। କାହିଁକିନା ଇଏ ଯେଉଁ ଭଳିଆ ହେଉଛି, ଯେଉଁ ନଙ୍ଗଳ ନାଚ କରୁଛି, ଏତେ ଏତେ ଲେଡ଼ିଜ୍ ବସୁଛନ୍ତି, ବୁଢ଼ା ବୟସ୍କ ଲୋକ ଦେଖୁଛନ୍ତି, କିନ୍ତୁ ଇଏ ହଲେଇ ଦେଉଛି। ଆଉ ସେ ଟୋକାର ଗରମ ହେଲା, ସେ ସମ୍ଭାଳି ପାଇଲାନି, ଷ୍ଟେଜ୍ ଉପରକୁ ଚଢ଼ିଗଲା। ଆଉ ତା ଉପରେ ରାଗିଲେ କ'ଣ ହେବ? ଆଉ ତାକୁ ଦେଖି ନିଶା ମହାରଣା ଦୌଡ଼ିକି ପଳେଇଲା। ତ ଆଶା କରୁଛି ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ଆପଣମାନେ ବି ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମରେ ଏମାନଙ୍କୁ ଡାକିବେ, ଟିକେ ଚିନ୍ତା କରିବେ। ଏତେ ଏତେ ପଇସା ଦେଇକି ଡାକୁଛନ୍ତି କ'ଣ ସେଇ ଦୁଇଟା ଦେଖିବା ପାଇଁ? ଭାଇ, ସେଇ ଦୁଇଟା ତ ଦେଖିବାର ଅଛି ଯଦି, ସେଇ ପଇସା ଟୋକାମାନଙ୍କୁ ଦେଇଦିଅନ୍ତୁ, ସେମାନେ ଜାଗା ଉପରକୁ ପଳେଇବେ, ଅଟୋମେଟିକ୍ ଦେଖିକି ଆସିବେ। କ'ଣ ଅଛି, କ'ଣ ଅଛି, କ'ଣ ନାଚୁଛି ନା ତା ଟିକେ କାଳିସୀ ଲାଗିଛି କ'ଣ, ମୁଁ କିଛି ଜାଣିପାରୁନି। ଏମିତି ଗାଣ୍ଡି ହଲେଇ ଦେଉଛି, ଛାତି ହଲେଇ ଦେଉଛି, ତାକୁ ଦେଖିବା ପାଇଁ ଲୋକ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି। ଆଉ ଏଇ ଭିଡ଼ିଓଟା ବର୍ତ୍ତମାନ ଫୁଲ୍ ଜୋସ୍ରେ ଭାଇରାଲ୍ ହେବାରେ ଲାଗିଛି। ତ ଆପଣଙ୍କୁ ଯଦି ୟାର ନୂଆ ଅପଡ଼େଟ୍ କିଛି ଆସିଲା, ନିଶ୍ଚିନ୍ତ ଦେବି। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।